ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଆସନ୍ ରାମାୟଣ ସାଧନାରେ ନିଜକେ ଫେର ଲଗେଇ ଦଉଁ। ସବୁଦିନ ଅଭ୍ୟାସ କରୁଥିଲେ ଯାଇକରି ଏ ଦିବ୍ୟ ମାନବ ଜୀବନ ଫେର ଦିବ୍ୟାତି ଦିବ୍ୟ ହେଇଯାଏସି। ଆର୍ ବାର କାଲେ ଦିନେ ବର୍ଷକେ ଥରେ ଯଦି ଆମେ ଅଧ୍ୟାତ୍ମ ଚିନ୍ତନ କରୁଥିମୁ ଆରୁ ବାକି ଦିନ ସବୁ ବିଷୟ ବାସନ ମାତି ଯାଇଥିମୁ, ଆର୍ ଉନ୍ନତି ହେବା, ଆଧ୍ୟାତ୍ମିକ ଉନ୍ନତି ବେଲେ ମୁସ୍କିଲ କଥା। ଯେନ୍ତା ଆପଣ ଯେତେ ଟଙ୍କିଆ ମୋବାଇଲ ବି କିଣିଥନ୍, 40-50 ହଜାର ଟଙ୍କିଆ, ଲାଖେ ଟଙ୍କିଆ ମୋବାଇଲ ବି କିଣିଥନ୍, ବରଷକେ ଥରେ ଚାର୍ଜ କଲେ ହେବା? ତମେ ତ 10 ହଜାରିଆଟା ଧରିଛ, ମୁଇଁ 20 ହଜାରିଆ ଧରିଛେଁ ବେଲେ ବି ନେଇ ହେଟା। ବରଷକେ ଥରେ ଚାର୍ଜ କଲେ ନେଇ କାମ ଦେ। ଟିକେ ଆଧ୍ୟାତ୍ମିକ ଚାର୍ଜ ବି ସବୁବେଳେ ରହୁଥିବାର ଅଛି। ଦିବ୍ୟାତି ଦିବ୍ୟ ମାନବ ଜୀବନ ହେଇଯିବା। ଆସନ୍ ରାମ କଥା ଆଲୋଚନା କରୁ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ରାମ ଦରବାରରେ ସ୍ୱାଗତ। ଆମେ ପାଠ କରିଥିଲୁ 17 ନମ୍ବର ଦୋହା। ଦେଖି ବୁଦ୍ଧି ବଲ ନିପୁଣ କପି, କହେହୁ ଜାନକୀ ଯାହୁ, ରଘୁପତି ଚରଣ ହୃଦୟ ଧରି, ତାତ ମଧୁର ଫଲ ଖାହୁ। ମା ଜାନକୀ ଭୋଜନ କରବାର ଶୈଳୀ, ଭୋଜନ କରବାର ନିୟମ ବତେଇଥିଲେ ହନୁମାନ ତଥା ମାନବ ସମାଜକେ। ଭୋଜନ କଲାବେଳେ ବି ରଘୁନାଥଙ୍କୁ ସ୍ମରଣ କରି କରି ଭୋଜନ କର, ହୃଦୟରେ ତାଙ୍କର ଛବିକେ ଧାରଣ କର, ତାଙ୍କର ପାଦ ପଦ୍ମକେ ମନେ ପକାଅ, ତାପରେ ଭୋଜନ କର। ଆଲୋଚନା କରିଥିଲୁ। ଅଶୋକ ବାଟିକାରେ ଅଶୋକ ବୃକ୍ଷ ତଳେ ଜାନକୀ ମାତା ଆଉ ରାମଦୂତ ହନୁମାନଙ୍କର କଥାବାର୍ତ୍ତା ଚାଲିଥିଲା। ବିରାଟ ରୂପ ଦେଖିଲେ, ମନ ବୁଝିଲା, ଫଲ ଖାଇଯିବା ଲାଗି ଆଦେଶ କଲେ। ସେ ବାଟେ ଲଙ୍କାପତି ରାବଣ ଦଶାନନ କାଣା କରିଛେ, ମନେ ମନ ଚିନ୍ତା କଲା, ମୁଇଁ ତ ଗଲି ଅଶୋକ ବାଟିକାକେ, ସ୍ୱପ୍ନରେ ଦେଖିଥିଲି ଯେ ବାନର ଗୋଟେ ଆସିଛେ, କୌଣସି ବୃକ୍ଷରେ ବସିଛେ ବୋଲି। ମୁଇଁ ଭାବୁଥିଲି ସୀତା ପାଖେ କେନେ ଗୋଟେ ଥିବା ବୋଲିକରି, କିନ୍ତୁ କିଛି ତ ଜାଣି ନାଇଁ ପାରିଲି। ସ୍ୱପ୍ନ ସତ୍ୟ ହେଲା କି ମିଥ୍ୟା ହେଲା? ରାମଙ୍କର ଦୂତ ଆସିଲେ ମୋର ଉଦ୍ଧାର ହେବା ବୋଲିକରି କିଛି ଆଶା କରୁଥିଲି, କିଛି ଜଣା ନାଇଁ ପଡ଼ିଲା। କାଣା କରିବେ ମନେ ମନେ ଚିନ୍ତା କରୁଛି। ଆର୍ ଦୂତ ଆସିଲା, ଖବର ଦେଲା, ମହାରାଜ କି ଜୟ ହୋ ବେଲା। କାଣା ହେଲା? ଗୁପ୍ତଚର ଖବର ଆଣିছে। ବୋଲେ ମହାରାଜ ଡରି ଡରି କରି କହୁଛେ, କାଣା କହା, ନିର୍ଭୀକରେ କହ। ନାଇଁ ପ୍ରଭୁ, ଆପଣଙ୍କର ଆଜ୍ଞା ହେଲେ ମୋର ମୁଡ୍ ଯଦି ରହିବା ବେଲେ କହେସି ବେଲା, ଗୋଟେ ଦୁଃସମ୍ବାଦ ହେବା। ନିର୍ଭୀକରେ କହ, ଯାହା ଜାଣିଛ କହ ବେଲା। ଅଶୋକ ବାଟିକାରେ ଆପଣ ଯେନ୍ ଶାରୀ ଗୋଟେ ରଖିଥିଲେ ସୁବର୍ଣ୍ଣର ପଞ୍ଜୁରୀରେ, ସେ ଶାରୀକେ କିଏ ଗୋଟେ ମାରିଦେଲା କି କେନ୍ତା ହେଲା ଯେ ସେ ମରିଗଲା ବେଲା। ରାବଣ ବିସ୍ମୟ ଚକିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ଶାରୀ ମରିଗଲା? ହଏ ମହାରାଜ ବେଲା। ନୀରବ ହେଇଗଲା, ଖାଲି ଇସାରା କରିଦେଲା ଯ ନା ବୋଲିକରି। ଗୁପ୍ତଚର ପଳେଇଗଲା। ଭାବଲା ମନେ ମନ, ଶାରୀ ମରିଗଲା ମାନେ ନିଶ୍ଚୟ ରାମଦୂତ ସେ ବାନର ମୁଁ ସ୍ୱପ୍ନରେ ଦେଖିଲାଟା ନିଶ୍ଚୟ ଆସିଛେ ବେଲା। ସେ ଶାରୀ ମିଳିଥିଲା ତାକେ। ଦିନେ ବୁଲୁ ବୁଲୁ ମନ୍ଦରାଚଳ ପର୍ବତରେ, ମନ୍ଦର ପର୍ବତରେ ପହଞ୍ଚିଗଲା ରାବଣ। ସେନେ ଶ୍ୱେତପୁଷ୍ପ ବୋଲି ଗୋଟେ ଆଶ୍ରମ ଅଛି। ସେ ଶ୍ୱେତପୁଷ୍ପ ଆଶ୍ରମର ଜଣେ ଋଷି ଥିଲେ ମାଧବ ଋଷି ବୋଲିକରି। ସେ ମାଧବ ଋଷିଙ୍କ ପାଖେ ଶାରୀ ଗୋଟେ ଥିଲା। ସେ ସବୁ ପ୍ରକାର ଜ୍ଞାନ, ଭୂତ ଭବିଷ୍ୟତ ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ସବୁ କଥା ସେ ଶାରୀକେ ଜଣା। ସେ ଶାରୀ ବିଷୟରେ ଜାଣିକରି, ଶାରୀକେ ଦେଖିକରି ରାବଣ ବହୁତ ଖୁସି ହେଇଗଲା। ମାଧବ ଋଷିଙ୍କୁ ପ୍ରାର୍ଥନା କଲା କି ଶାରୀ ମୋତେ ଦେବେ କି ମହର୍ଷି ବୋଲି କହିଲା କି ଦେଖିଲେ ଯେ ଦଶାନନକେ ମନା କରଟା ଉଚିତ ନେଇ। ସେ ପ୍ରଦାନ କରିଦେଲେ ତାକେ। ସେ ଶାରୀକେ ମାଧବ ଋଷି ଠାରୁ ଆଣିକରି ଶ୍ୱେତପୁଷ୍ପ ଆଶ୍ରମରୁ ଅଶୋକ ବନରେ ରଖିଲା। ଅଶୋକ ବନରେ ରଖିକରି ସୀତାକେ ଯେନେ ରଖିଛେ, ଦେଖନ୍, ସେ ଚାହିଁଥିଲେ ରାବଣ ନିଜର ପୁରୀରେ ଆଣିକରି ସୀତାକେ ରଖିପାରିଥିତା, କିନ୍ତୁ ରାବଣ ନେଇ ରଖି। ଏଥିରୁ ତାର ଉଦ୍ଦେଶ୍ୟ ଜାଣନ୍। ଅଶୋକ ବାଟିକାରେ ମା ସୀତା ତ ବନବାସ ଆସିଛନ୍। ରାମଙ୍କର ବନବାସ ସହିତ ପିତୃସତ୍ୟ ପାଳନ କରିକି ରାମଚନ୍ଦ୍ର ମହାପ୍ରଭୁ ବନବାସ ଆସିଲେ 14 ବର୍ଷ। ସେ ସହିତ ସୀତା ବି ଆସିଛନ୍। ତମେ ବନବାସ ରହିଲେ ମୁଇଁ ବନବାସ ରହିବି, ତମେ ଘରବାସ କଲେ ମୁଇଁ ବି ଘରବାସ କରିବି, ତମର ଦୁଃଖରେ ମୁଇଁ ଦୁଃଖୀ, ତମର ସୁଖରେ ମୁଇଁ ସୁଖୀ। ମା ଜାନକୀ ସେଟା ପ୍ରତିଜ୍ଞା କରିଛନ୍। ତେଣୁ ତାଙ୍କର ସେ ପ୍ରତିଜ୍ଞାକେ ଖଣ୍ଡନ ନେଇ କରବା ଲାଗି, ତାଙ୍କର ସେ ନିୟମକେ ନୀତିକେ ଠିକ୍ ବଜାୟ ରଖବା ଲାଗି ରାବଣ ଜଙ୍ଗଲ ଭିତରେ ଏକା ରଖିছে, ଅଶୋକ ବାଟିକାରେ ରଖିଛି। ମହାଜ୍ଞାନୀ ରାବଣ ମା ସୀତାଙ୍କୁ ମାତୃଭାବରେ ମନେ ମନ ପୂଜା କରୁଛେ, ଉପରେ ଶତ୍ରୁତା ଆଚରଣ କରୁଛେ। ସେ ତାର ଅନ୍ତପୁରୀରେ ଆଣିକରି ନେଇ ରଖି ଅଶୋକ ବାଟିକାରେ ରଖିଲା। ତାଙ୍କର ସେ 14 ବର୍ଷର ବନବାସଟା ପୂର୍ଣ୍ଣ ହଉ, ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ ହଉ, ଏଇ ଚିନ୍ତା ସେ କରିଛେ। ଆଉ ଅନେକ ଜାଗାରେ ବିଭିନ୍ନ ପ୍ରକାର ରାମାୟଣ ତ ଅଛନ୍, ରାମାୟଣ ଶତକୋଟି ଅପାରା। କୌଣସି କୌଣସି ଜାଗାରେ ସାଧୁମାନେ ପ୍ରବଚନ କରସନ୍, ରାମଚରିତ ମାନସ ସହିତ ଲେଖା ନେଇ। ଜଣେ ସାଧୁ କହୁଥିଲେ, ଥରେ ମୁଁ ଶ୍ରବଣ କରିଥିଲି ଯେ ସେ କହିଲେ ଯେ ରାବଣ ଜ୍ୟୋତିଷଶାସ୍ତ୍ର ଏବଂ ବୈଦ୍ୟଶାସ୍ତ୍ରରେ ବି ନିପୁଣ ଥିଲା। ସେ ଜାଣିଥିଲା ଯେ ମା ସୀତାଙ୍କର ଗର୍ଭଧାରଣ କରବାର କ୍ଷମତା କମ୍ ଅଛି। ତାର ପ୍ରତିକାର କାଣା? ଅଶୋକ ବୃକ୍ଷ ତଳେ ରହିକରି, ଅଶୋକ ବୃକ୍ଷର ପବନ ବାଜିକରି ସବୁବେଳେ ସେ ବହୁତ ଜୋରରେ ଶ୍ୱାସ ପ୍ରଶ୍ୱାସ ନେବେ। କାନ୍ଦଲେ ଧଇଁ ସହିଁ କରି ଶ୍ୱାସ ପ୍ରଶ୍ୱାସ ଅଧିକା ନେଇ ହେସି, ତେଣୁ କାନ୍ଦଲା ଭଳିଆ ତାଙ୍କୁ ପରିସ୍ଥିତି କରାଉଥିଲା, କଟୁ କଥା କହୁଥିଲା। କାନ୍ଦୁଥିଲେ ବେଶୀ ସଁ ସଁ ହେବେ, ଧଇଁ ସଇଁ ହେବେ, ଅଧିକା ଶ୍ୱାସ ପ୍ରଶ୍ୱାସ ନେବା ଆଣବା କରିବେ। ସେଥିରେ ତାଙ୍କର ମାଆଙ୍କର ଗର୍ଭଟା ଉପଯୁକ୍ତ ହେଇଯିବା ଗର୍ଭଧାରଣ କରିବା ଲାଗି ବୋଲିକରି କେତେ ସନ୍ଥଙ୍କର ଜାଗାରେ ଜଣେ ସନ୍ଥ ଠାରୁ ମୁଁ ଶୁଣିଥିଲି, ପ୍ରବଚନରେ କହୁଥିଲେ ସେ ରାମାୟଣ ପ୍ରବଚନରେ। ତ ରାମାୟଣ ଶତକୋଟି ପରା ଅନେକ ପ୍ରକାର ରାମାୟଣ ଅଛି, କେନ୍ ରାମାୟଣରେ ଥିବା, କିନ୍ତୁ ମୁଁ ତାଙ୍କଠାରୁ ଶୁଣିଲାଟା କହୁଛି, ରାମଚରିତ ମାନସ ଲେଖା ନେଇ। ସେଥିର୍ଲାଗି ରାବଣ ନେଇକରି ଅଶୋକ ବନରେ ରଖିଲା ଦୁଇଟା ଯାକ କାରଣ। ଗୋଟେ, ତାଙ୍କର ଗର୍ଭର ଯାହା ଅସୁବିଧା ଥିଲା ସେଟା ଠିକ୍ ହେବା। ଦୁଇ ନମ୍ବର, ତାଙ୍କର ବନବାସଟା 14 ବର୍ଷ ପୂର୍ଣ୍ଣ ହେବା, ଅପୂର୍ଣ୍ଣ ନେଇ ହେବା, ଖଣ୍ଡିତ ନେଇ ହେବା, ସେଟା ବି ଚେଷ୍ଟା କରିଥିଲା। ତେଣୁ ଅଶୋକ ବାଟିକାରେ ରଖିଥିଲା। ଆର୍ ସେନେ ଜଗେଇଥିଲା ସେ ସାରିକେ। ସେ ସବୁ ଜାଣସି, କିଏ ଶତ୍ରୁ ଆସିଲା, କିଏ ମିତ୍ର ଆସିଲା, କେନ୍ ଭାବରେ ଆସିଛେ। ଦେଖ, ଏକ ନମ୍ବର ଲଙ୍କାରେ ଲଙ୍କିନୀକେ ରଖିଥିଲା ରକ୍ଷକ, ସୁବଳ ପର୍ବତରେ ବୁଲୁଥିଲେ। ଚେର ଦ୍ୱାରରେ ଚେର ପ୍ରକାର ବ୍ୟବସ୍ଥା ହେଇଥିଲା, ଆମେ ଆଗରୁ ଆଲୋଚନା କରିଛୁ। ଆର୍ ଗୋଟେ କାଣା କରିଛେ, ଗୋଟେ ସାରିକେ ରଖିଛେ ଅଶୋକ ବାଟିକାରେ, ସେ ସବୁ ଭୂତ ଭବିଷ୍ୟତ କଥା କହିଦେଇ ପାରବା, କାରଣ ଶତ୍ରୁ ଆଗମନ ହେଇଗଲା, ତାର ନିବାରଣ କରବା ଲାଗି ସେନ ରାକ୍ଷସମାନକେ ସେ ଚେତନ କରେଇଦେବା, ଏମିତି ତାର ଗୁଣ ଥିଲା। ଯେତେବେଳେ ତ୍ରିଜଟା ବୁଝାଲେ ସୀତାକେ, ଅସୁରମାନକେ ଧମକାଲେ, ସୀତାଙ୍କର ସେବା କର, ଡରାଡରି ନେଇ କର ବୋଲିକରି, ସେତିକି ସେ ସାରି ତ୍ରିଜଟାକେ ବହୁତ ଗାଳି କରିଥିଲା, ବହୁତ ଜୋରରେ ହୁରଲା। ଆର୍ ରାବଣ ପାଖେ ମୁଁ କମ୍ପ୍ଲେନ୍ ଦେଉଛେ ବୋଲି କହିଥିଲା। ସେଟା ଦେଖିକରି ହନୁମାନଜୀ ଗୋଟେ ଭ୍ରମର ରୂପ ହେଇକରି ସେ ସୁବର୍ଣ୍ଣ ପଞ୍ଜୁରୀ ଭିତରକେ ପଶି ଯାଇକରି ସେ ସାରିକେ ମାରି ଦେଇଥିଲେ। ଦାଣ୍ଡି ରାମାୟଣରେ ଲେଖା ହେଇଛି, ବଳରାମ ଦାସ ଲେଖିଛନ୍। ସେ ଖବର ଯେତେବେଳେ ପଳେଇ ଆସିଲା, ସେ ସାରି ମରିଗଲା ବୋଲିକରି ରାବଣ ଚକିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ନୀରବ ରହିଗଲା, କିଛି ଉତ୍ତର ନେଇ ବାହାରିଲା। ମନେ ମନ ଭାବଲା, ତାହେଲେ ରାମଦୂତ କୌଣସି ବାନର ଆସିଗଲା କି, ନହେଲେ ସାରିକେ ମାରବାର ଅନ୍ୟ କୌଣସି ଲୋକର କ୍ଷମତା ନେଇ, ମାଧବ ଋଷି କହିଥିଲେ। ମନେ ମନେ ଚିନ୍ତା କରୁଛେ, କେତେ ପ୍ରକାର କଟୁ କଥା କହିଲି ମୁଇଁ ରାମକେ, ଯଦି ରାମଙ୍କର ଦୂତ ଏ, ସେ ତ ରାଗିଯିବା କଥା ମୋର ସାମ୍ନାରେ, ସେତିକି ବାହାରି ପଡ଼ିବା କଥା ସେ ତାଙ୍କର ସାମ୍ନାରେ ମୁଇଁ ନରାଧମ ବେଲି, ନିର୍ଗୁଣ ବେଲି, ମୂଢ଼ ବେଲି, ତଥାପି ତ ସେ ଯଦି ସେନେ ଥିଲା ତ ବାହାରିଲାନି କେନ୍ତା, ମୋର ସାମ୍ନାରେ ବାହାରବା କଥା, ସେଥିର୍ଲାଗି ମୁଇଁ ସେମିତି ଅପଶବ୍ଦ ମାନେ ପ୍ରୟୋଗ କରୁଥିଲି। ରାବଣ ରାମକେ ମୂଢ଼ ବୋଲିକରି ବି କହିଛି। ମୂଢ଼ ଶବ୍ଦର ଆମେ ଆଲୋଚନା ସେତିକି ବେଳେ ନେଇକରି ନରାଧମ ଶବ୍ଦର ଆଲୋଚନା କଲୁ, ନିର୍ଗୁଣ ଶବ୍ଦର ଆଲୋଚନା କଲୁ, କିନ୍ତୁ ମୂଢ଼ ଶବ୍ଦ ସେତିକି ଆମେ ଆଲୋଚନା ନେଇ କରିଥାଇ। ଆସନ୍, ମୂଢ଼ କାଁ ଯେ କହିଲା ରାବଣ? ମୂଢ଼ ବୋଲି ଅତି ମୂର୍ଖ ଲୋକେ ମୂଢ଼ ବୋଲସନ୍, କିନ୍ତୁ ରାମକେ ମୂଢ଼ ବୋଲଛେ ସେ। ସେ ମନେ ମନେ ଭାବୁଛେ ଯେ ଏଭଳିଆ ଶବ୍ଦ ମାନେ ପ୍ରୟୋଗ କରିଛେ, ତଥାପି ଯଦି ସେ ଆସିଛେ ତ ସାମ୍ନାରେ ପ୍ରକଟ କେନ୍ତା ନେଲା? ମୋର୍ ସାଙ୍ଗେ ଯୁଦ୍ଧ କରବା କଥା, ତୁଇ ମୋର୍ ରାମ କେମିତି ବୋଲୁଛେ ବୋଲେ କହିବା କଥା, ପ୍ରକୃତ ରାମଦୂତ ବୋଲେ କେନ୍ତା ନେଇ କହିଲା? ମନେ ମନେ ଭାବୁଛି। ଦେଖନ୍, ମୂଢ଼ କେତେ ଲେଇ କହିଛି। ବାହାରିଆ ଦୃଷ୍ଟିରୁ ମୂଢ଼ ବୋଲେ ମୂର୍ଖ, କିନ୍ତୁ ତତ୍ତ୍ୱ ଦୃଷ୍ଟିରେ ମୂଢ଼ର ଅର୍ଥ ବହୁତ ଭଲ ହିସାବରେ ସେ କହିছে। ମ ଯୋଗ ଉ ଯୋଗ ଉଢ଼, ମୂଢ଼। ମ ବେଲେ ଜାଣିଛନ୍ ଶିବ। ଓମ୍ର ବ୍ୟାଖ୍ୟାରେ ବି ଆପଣମାନେ ସମସ୍ତେ ଶୁଣିଥିବେ। ଅ, ଉ ଆର୍ ମ ମିଶିକରି ଓମ୍ ହେସି। ଅ ହେଲେ ବିଷ୍ଣୁ, ଉ ହେଲେ ବ୍ରହ୍ମା, ମ ବେଲେ ଶିବ। ଅ, ଉ, ମ, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ମିଶିକରି ତିନିଟାଙ୍କର ଶକ୍ତି ବୋଲି କୁହାଯାଏସି। ମୂଢ଼, ମ ବେଲେ ଶିବ, ଉ ବେଲେ ବ୍ରହ୍ମା, ଆର୍ ଉଢ଼, ଉଢ଼ ବେଲେ ଧ୍ୟେୟ, ପୂଜ୍ୟ। ବେଲେ କାଣା ହେଲା? ମ ବେଲେ ଶିବ, ଉ ବେଲେ ବ୍ରହ୍ମା, ଆର୍ ଉଢ଼, ଉଢ଼ ବେଲେ ସେବ୍ୟ, ପୂଜ୍ୟ, ଧ୍ୟେୟ। ବ୍ରହ୍ମା ଏବଂ ଶିବଙ୍କର ଯେ ଧ୍ୟେୟ ସେ ହେଲେ ଭଗବାନ ସାକ୍ଷାତ ବିଷ୍ଣୁ ଏବଂ ରାମଚନ୍ଦ୍ର ସେ ଅବତାର। ତେଣୁ ତାଙ୍କୁ ସେ ଏ ଅର୍ଥରେ ମୂଢ଼ ବୋଲିକରି ପ୍ରୟୋଗ କରିଛେ, କିନ୍ତୁ ବାହାରିଆ ଶବ୍ଦରେ ମୂର୍ଖ ବୋଲିକରି ସେ ବ୍ୟବହାର କରିଛେ। ଶିବ ଆଉ ବ୍ରହ୍ମାଙ୍କର ସଦା ସର୍ବଦା ଧ୍ୟାନର ବିଷୟ ଯିଏ, ବ୍ରହ୍ମା ଏବଂ ଶିବଙ୍କର ଧ୍ୟେୟ ଯେ, ସେ ହେଉଛନ୍ ରାମଚନ୍ଦ୍ର। ତେଣୁ ତାଙ୍କୁ ଏଭଳିଆ ତାତ୍ତ୍ୱିକ ଅର୍ଥରେ ମୂଢ଼ କହିଛେ, କିନ୍ତୁ ଆସୁରିକ ଅର୍ଥରେ ଉପରେ ତାମସିକ ଅର୍ଥରେ ସେ ମୂର୍ଖ ବୋଲିକରି କହିଛେ। ମନେ ମନେ ଭାବଲା, ଏଭଳିଆ ଶବ୍ଦ ମନେ ମୁଇଁ ପ୍ରୟୋଗ କଲି, ତଥାପି ସେ କେନ୍ତା ନେଇ ଆସିଲା, ମନରେ ବିଚାର କରୁଛେ। ସେପଟେ କାଣା କରିଛନ୍? ଅଶୋକ ବାଟିକାରେ ମା ଜାନକୀଙ୍କ ଠାରୁ ଆଜ୍ଞା ପାଇକରି ହନୁମାନଜୀ ମହାରାଜ ଫଲ ଖେବା ଲାଗି ଉଦ୍ୟତ ହେଇଗଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। चले नाई सिर पैठे बागा, फल खाय सितर तोरे लागा। रहे तहाँ बहु भट रखवारे, कछु मारे सी कछु जाई पुकारे। नाथ एक आवा कपि भारी, तेहि अशोक बटिका उजारी। खाए सी फल अरु बिटप उपारे, रक्षक मर्दि मर्दी मही डारे। सुनि रावण पठए भट नाना, तिनहि देखी गरजेउ हनुमाना। सब रजनी चर कपि संघारे, गए पुकारत कछु अधमारे। पुनि पठयउ तेहि अक्ष कुमारा, चला संग ले सुभट अपारा। आवत देखि बिटप गहि तरजा, ताहि निपाति महाधुनि गरजा। कछु मारसि कछु मरदसी, कछु मिलेसि धरि धूरी। कछु पुनि जाई पुकारे, प्रभु मरकट बल भूरी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। सियावर रामचंद्र भगवान की जय, श्री रामदूत हनुमान जी महाराज की जय। ଆରମ୍ଭ କରିଦେଲେ କପିଲୀଳା ହନୁମାନଜୀ ମହାରାଜ। ଚଲେଉ ନାଇ ସିରୁ ପୈଠେଉ ବାଗା। ନାଇ ସିରୁ ନତମସ୍ତକ କରି ସୀତାଙ୍କୁ ପ୍ରଣାମ କରି କରି, ପୈଠେଉ ବାଗା, ବାଗ ବୋଲେ ସେ ବଗିଚା ଭିତରେ, ପୈଠେ ବୋଲେ ପ୍ରବେଶ କଲେ। ଚଲେଉ ନାଇ ସିରୁ ନତମସ୍ତକ କରି ପ୍ରଣାମ କରି କରି ମା ଜାନକୀଙ୍କୁ ସେ ଅଶୋକ ବାଟିକା ଭିତରେ, ଫଲ ବଗିଚା ଭିତରେ ପ୍ରବେଶ କଲେ। ଆର୍ କାଣା କଲେ?
ଫଲ ଖାଏସି, ଫଲ ମାନେ ଖାଇବାଟା ଆରମ୍ଭ କଲେ। ତରୁ ତୋରେ ଲାଗା, ତରୁ ବୋଲେ ଗଛ ମାନେ, ତୋରେ ବୋଲେ ଭଙ୍ଗାବାଟା, ତୋଡ଼ବାଟା ଆରମ୍ଭ କଲେ। ଫଲ ଖେଲେ ତ ଖେଲେ, ଗଛ ମାନକେ ବି ଭଙ୍ଗାବାଟା ଆରମ୍ଭ କରିଦେଲେ। ଫଲ ଖାଏସି ତରୁ ତୋରେ ଲାଗା। ଗଛ ମାନକେ ଭଙ୍ଗାବାଟା ଦେଲେ ଶବ୍ଦ ହେଲା। ସେନେ ତ ବହୁତ ଜଗୁଆଳି ଅଛନ୍, ଜଗିଛନ୍। ରହେ ତାହାଁ ବହୁ ଭଟ ରଖବାରେ, ସେନେ ରକ୍ଷା କରବା ଲାଗି ଜଗୁଆଳି ମାନେ ବଡ଼ ବଡ଼ ଯୋଦ୍ଧା ମାନେ ଅଛନ୍, ସାଧାରଣ ଲୋକ ନେଇ ନା ସେ ପାଖେ, ଭୟଙ୍କର ଅସୁର ମାନେ ଅଛନ୍। ସେମାନେ ଧାଇଁ ଆସିଲେ, ହଁ, ଏଇ ମାକଡ଼ କାଁ ଗଛ ଭଙ୍ଗାଉଛୁ ବୋଲେ। ନେଇ ଶୁଣିଲେ ହନୁମାନ, ଫେର ଫଲ ଖାଇବାଟା ଆରମ୍ଭ କଲେ, ଗଛ ମାନକେ ଭଙ୍ଗାବାରେ ଲାଗିଛନ୍। ମନା କଲେ, ମାରାପିଟା କରବା ଲାଗି ଚେଷ୍ଟା କଲେ, ହନୁମାନ କେତେକେ ମାରିଦେଲେ, ଠଣ୍ଟେ ଠଣ୍ଟେ ଦେଲେ, ମରିଗଲେ ହନୁମାନର ମହାବୀର ବଜରଙ୍ଗ ବଲି। କଛୁ ମାରେସି କଛୁ ଯାଇ ପୁକାରେ, କେତେକେ ମାରିଦେଲେ, କେତେକ ମରିଗଲେ, କେତେକ ରାବଣ ପାଖକେ ଧାଇଁଲେ। ଧାଇଁ କରି କହିଲେ, ନାଥ ଏକ ଆୱା କପି ଭାରି। ହେ ନାଥ, ହେ ଦଶାନନ, ଗୋଟେ ସନ୍ଦେଶ ଶୁଣ। କାଣା? ଗୋଟେ ଭାରି ବଡ଼ ବଡ଼ ଭାରି କପି ଗୋଟେ। ଇ ସାଧାରଣ ଯେ ମାକଡ଼ ଆମେ ଦେଖସୁଁ କେ, ହେନ୍ତି ମାକଡ଼ ନେଇ, ସେ ବଡ଼ ବୁଢ଼ାଟା ଗୋଟେ ମାକଡ଼ ଗୋଟେ ଆସିଛେ ଅଶୋକ ବାଟିକାକେ। ତେହି ଅଶୋକ ବାଟିକା ଉଜାରି, ଆର୍ ଅଶୋକ ବାଟିକାକେ ସେ ଉଜାଡ଼ି ଦେଲା ନା, ନାରଖାର କରିଦେଲା ନା। ହଁ, ମାକଡ଼ ଗୋଟେ ଆସିଛେ, ହେଟା କହି କହି ଆସିଛ, ଯା ଧରବାର ତ ତାକୁ ଖାଇଦେବ। ହେନ୍ତି ମାକଡ଼ ନେଇ, ସେ ବଡ଼ ଭାରିଟା ବେଲେ। ଆଚ୍ଛା, ଫଲ ଖୋଉଛେ ହେଲେ ଖୋଉ ନେଇ ବେଲେ, ଖାଲି ଫଲ ଖୋଉଛେ କି ମହାପ୍ରଭୁ? କାଁ ସେ ଖାଏସି ଫଲ ଅରୁ ବିଟପ ଉପାରେ। ଫଲକେ ଖୋଉଛେ ଆର୍ ଗଛ ମନକେ ଘିଚି ଘିଚି ଦଉଛେ, ବଢ଼ିଆ ବଢ଼ିଆ ଫଲ ଗଛ ମନକେ। ହଁ, ଘିଚୁ ବାବୁ, ମାକଡ଼ ଗୋଟା କେଡ଼େ କେତେ ଗଛ ଘିଚବା ବେଲେ, ଗୋଟେ ଦିଟା କେନ୍ଟା ଭଙ୍ଗାଲା ଭଙ୍ଗାଲା। ହେନ୍ତି ନେଇ ସେ, ଆପଣ ସାଧାରଣ ଭାବୁଛନ୍ କେ ବେଲେ, ବଡ଼ ବଡ଼ ଗଛ ପୁଣି ଘିଚି ଦଉଛେ। ଆର୍ ମନା କଲା ଯେ ମନା କରିଥି ତ କିନି, ମନା କଲୁ, ମନା କଲା କାଁ କରୁଛେ ଜାଣିଛନ୍? ରକ୍ଷକ ମର୍ଦି ମର୍ଦି ମହି ଡାରେ, ରକ୍ଷକ ମନକେ, ଜଗୁଆଳି ମନକେ, ସେମାନକେ ମର୍ଦନ କରିଦଉଛେ, ମ୍ୟାଟ୍ ନା ମିଶେଇ ଦଉଛେ, ଏମିତି କରି ଦଲି ଦଉଛେ ଯେ। ହଁ, ମାକଡ଼ ଗୋଟେ, ମାକଡ଼ ଏଇ କେଁଟେ ମାକଡ଼ ଗୋଟେ ନା ହେନ୍ତି କରୁଛେ। ହଉ ଠିକ୍ ଅଛି, ମୁଇଁ କେତେଟା ଯୋଦ୍ଧାକୁ ପଠେଇ ଦଉଛେ। କାଁଟା ତମର ଜଗିଛ ବାଟିକା ଗୋଟେ ରଖିନି, ମାକଡ଼ ଗୋଟେ ତମେ ଧରି ନେଇ ପାରବା। ରାଗ ହେଇଗଲା ରାବଣ। ସୁନି ରାବଣ ପଠାଇ ଭଟ ନାନା, ଅନେକ ପ୍ରକାର ଯୋଦ୍ଧାକେ, ଭଟ ବୋଲେ ଯୋଦ୍ଧା, ଅନେକ ପ୍ରକାର ଯୋଦ୍ଧାକେ ପଠାଲା। ତିନ୍ହଇ ଦେଖି ଗର୍ଜେଉ ହନୁମାନ, ସେମାନକେ ଦେଖିଦେଲାକେ ଆର୍ ଖଣା ମଜା ଲାଗଲା ହନୁମାନକେ। ବଡ଼ ବଡ଼ ଯୋଦ୍ଧାକେ ଦେଖିଲେ ସେ ଯୁଦ୍ଧ କରିବାକୁ ମଜା ଲାଗ୍ସି। ଏ ମାଛି ମାରିକରି କାଁଟା ହାତ ଗନ୍ଧା ହବ, ଇଡ଼ି ଇଡ଼ି ଟାଙ୍କ ମାରିଲେ କାଁ ମଜା ହେବେ। ସେମାନକେ ଦେଖିଲା ଆର୍ ଖଣ ଅଧିକ ଗର୍ଜନ କଲେ। ସବ ରଜନୀ ଚର କପି ସଂହାରେ, ଯେତେ ଅସୁର ଆସିଥିଲେ ସବକେ ସଂହାର କରିଦେଲେ। ଗଏ ପୁକାରତ କଛୁ ଅଧମାରେ, କେତେ ଦରମରା ହେଇକରି ଫେର ଥରେ ରାବଣ ପାଖେ ପହଞ୍ଚିଗଲେ। ମହାରାଜ, ମହାରାଜ, ସରିଗଲା ବୋଲେ। କାଁ ହେଲା ବୋଲେ? ନାଇଁ, ଯେତେ ଯେତେ ସବୁ ଖତମ ହେଲା, ବଡ଼ା କଷ୍ଟ ଆମେ ଜୀବନ ଲୁକେଇ କରି ଆସିଛୁ ଏଇଟା ବୋଲେ। ତମକୁ ଲାଜ ନେଇ? ଅସୁର ଗୋଟେ ହେଇକରି ମାକଡ଼ ଗୋଟେ ଡରୁଛ ଆର୍ ତମକୁ ମାରି ଦଉଛେ ଯେ, ଆର୍ ଫେର ତମେ ଲୁକି କରି କହି ଆସିଛ। ନାଇଁ, ତମର ନେଇ କାମ ଦେ ଯୋଦ୍ଧା ମାନେ, ସବୁ ବେକାର ହେଇଗଲ। ମୁଁ ରାଜକୁମାରକେ ପଠାସି, ଅକ୍ଷୟ କୁମାରକେ ବୋଲେ। କାଁ ସେ ତ ଅକ୍ଷୟ କୁମାର, କ୍ଷୟ ନେଇ ହେନା ସେ। ରାବଣ ଭାବଲା। ପୁନି ପଠାୟୋ ତେ ଅକ୍ଷୟ କୁମାର, ଅକ୍ଷୟ କୁମାରକେ ପଠାଲା। ଚଲା ସଙ୍ଗଲେ ସୁଭଟ ଅପାରା, ଅପାର ସୁଭଟ, ବଡ଼ ବଡ଼ ଯୋଦ୍ଧା। ଭଟ ସାଧାରଣ ଯୋଦ୍ଧା, ସୁଭଟ ମହାଯୋଦ୍ଧା। ଭଟ ବୋଲେ ସାଧାରଣ ଯୋଦ୍ଧା, ଆର୍ ସୁଭଟ ବୋଲେ ମହାଯୋଦ୍ଧା, ବଡ଼ ବଡ଼ ଯୋଦ୍ଧା। ଚଲା ସଙ୍ଗଲେ ସୁଭଟ ଅପାରା, ଅସଂଖ୍ୟ ବଡ଼ ବଡ଼ ଯୋଦ୍ଧାମାନକେ ଧରିକରି ଅକ୍ଷୟ କୁମାର ଗଲା। ଆବତ ଦେଖି ବିଟପ ଗହି ତରଜା, ସେମାନେ ଆସବାଟା ଦେଖିକରି ହନୁମାନ ବିଟପ ବୋଲେ ବୃକ୍ଷ, ବୃକ୍ଷକେ ଧରିକରି ଘିଚିଲେ ଗୋଟେ ଗଛକେ, ବଡ଼ ଗଛ ଗୋଟେ, ଆର୍ ଗର୍ଜନ କଲେ। ତାହି ନିପାତି ମହାଧ୍ୱନି ଗର୍ଜା, ଆର୍ ସେମାନକେ ସେ ଗଛରେ ମାରି ଦେଇକରି ସବୁ ରାକ୍ଷସନକେ ଗୋଟେ ଥରେ ଖତମ କରିଦେଲେ। ଆର୍ ଭୟଙ୍କର ଗର୍ଜନ କଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି ଗର୍ଜନ କଲେ। କଛୁ ମାରେସି, କଛୁ ମର୍ଦେସି, କଛୁ ମିଲେସି ଧରି ଧୁରି, ତିନ୍ ପ୍ରକାର କଲେ। କେତେକେ ଖାଲି ମାରିଦେଲେ, ମରିଗଲେ, ତଲେ ପଡ଼ିଗଲେ। କଛୁ ମାରେସି, କଛୁ ମରଦେସି, କେତେକେ ଗୋଡ଼େ ନେ ଏମିତି ଦଲି ଦେଲେ।
ଆର୍ କେତେକେ କଛୁ ମିଲାସି ଧରି ଧୁରି, କେତେ ପୁରା ଧୁଇଲ ନ ପୁରା ମିଶେଇ ଦେବା ପତରେ ଥିଲେ। ଦେଖୁଛନ୍ ରାବଣଙ୍କ ନିଜର ଶକ୍ତି, ରାମଙ୍କର ଗୋଟେ ସାଧାରଣ ଦୂତର ଶକ୍ତି ଏତିକି ଜାଣିଥା ଯେ ରାମଙ୍କର କେନ୍ତା ଶକ୍ତି ହେଇଥିବା। ରାବଣ ଶରଣାପନ୍ନ ହେବା, ସେ ତାଙ୍କୁ ଫିରେଇ ଦେଇକରି ବଲ୍ ଟିକେ ଦେଖେଇଥିସି। ଆର୍ ଇମାନଙ୍କର ବି ଭାଗ୍ୟ ଥିଲା ରାମଙ୍କର ଭକ୍ତ ହାତରେ ଉଦ୍ଧାର ହେବାର। ଅକ୍ଷୟ କୁମାରକେ ଗୋଟେ ଚାପଡ଼ ଦେଲେ ଯେ ମରିଗଲା। ଲଙ୍କାକେ ଆସିବା ପୂର୍ବରୁ ଅଙ୍ଗଦ କହିଥିଲେ, ମୋର ଗୋଟେ କାଲ ଜମ ଅଛି ନା ଅକ୍ଷୟ କୁମାର ବୋଲବାଟା, ସେଥିର୍ ଡରେ ମୁଇଁ ଯାଉଛେ କିନ୍ତୁ ଫେରି ପାରିବି କି ନି ବୋଲିକରି ଗ୍ୟାରେଣ୍ଟି ନିଏ ବୋଲିକରି। ଆସିଲା ବେଳେ ହନୁମାନକେ କହିଥିଲେ, ଦେଖ ଅକ୍ଷୟ କୁମାର ବୋଲବାଟା ଗୋଟେ ଅଛି ରାବଣର ସାନ ପିଲା, ଯଦି ତାକେ ଖେଟାବ ହେଲେ ତମେ ହେଟା ଖତମ କରିଦେଇଥିବ ନା, ଆର୍ ମୋକେ ଯିବାକେ ଡର ନାଇଁ ନା ବୋଲେ, ହେ ଗୋଟେ ନା ମୋର ଡର ବୋଲି କହିଥିଲେ। ଯୋଗକେ ସେ ଅକ୍ଷୟ କୁମାରକେ ପଠେଇଦେଲା ରାବଣ, ଗୋଟେ ଚାପଡ଼ ସେ ତାର ଜୀବନ ପଲେଇଗଲା। ଅଙ୍ଗଦର କଳଙ୍କ ବି ଦୂର ହେଇଗଲା, ଆର୍ ନିଷ୍କଣ୍ଟକ ହେଇଗଲା ଅଙ୍ଗଦ ଲାଗି ଲଙ୍କା, ଆରାମସେ ଆସିପାରିବେ। ତ ହନୁମାନ ଦେଖନ୍ କେନ୍ତା ଅକ୍ଷୟକେ ପୁଣି କ୍ଷୟ କରିଦେବା ଲୋକ ସେ ରାମଙ୍କର ପ୍ରତାପରୁ। ଯିଏ ଅକ୍ଷୟ ସେ ବି କ୍ଷୟ ହେଇଗଲା। କଛୁ ପୁନି ଯାଇ ପୁକାରେ ପ୍ରଭୁ ମର୍କଟ ବଲ ଭୁନି। ଫେର କେତେ ଧେଲେ ଲୁକି କରି ପଲାଲେ, ଯେ ରାବଣ ପାଖେ କହିଲେ, ମହାରାଜ କାଣା ହେଲା, ଏଇ ଯେନ୍ ମାକଡ଼ ସାଧାରଣ ମାକଡ଼ ନେଇ ସେ ବୋଲେ ବହୁତ ବଲବାନ ହେ, ଅକ୍ଷୟ କୁମାରକେ ଗୋଟେ ଚାପଡ଼ ନେ ମରେଇ ଦେଲା ବେଲେ। ଆର୍ ଯେତେ ଯୋଦ୍ଧା ଯାଇଥିଲୁ ବଡ଼ ବଡ଼ ଯୋଦ୍ଧା ସେମାନକେ ଯେନ୍ତା କରି ମାରଲା ଯେ ବର୍ଣ୍ଣନା କରବାଟା ବଡ଼ା ଗୋଲଗୋଲା ବେଲେ, ଏଭଳିଆ ବର୍ଣ୍ଣନା ସେମାନେ ଯାଇକରି କରିଦେଲେ। ରାବଣ ଶୁଣିଲା, ବଡ଼ା ଆଶ୍ଚର୍ଯ୍ୟର କଥା। ରାବଣର ବୋହୂ, ସାନ ବୋହୂ, ଯାର ନା କାଞ୍ଚନ, ଅକ୍ଷୟ କୁମାରର ଜ୍ୟେଷ୍ଠ ପତ୍ନୀ, ତାର ଅନେକ ପତ୍ନୀ ଥିଲେ, ସେ ଭିତରୁ ଜ୍ୟେଷ୍ଠ ପତ୍ନୀ ତାର ନାଁ ହେଉଛି କାଞ୍ଚନ। ସେ ଶୁଣିଲା, ବହୁତ କାନ୍ଦଲା, ବହୁତ ପ୍ରକାର କାନ୍ଦଲା। ସୂର୍ଯ୍ୟଙ୍କର ପତ୍ନୀ ଛାୟା ମାୟା ଥିଲେ। ମାୟାଙ୍କର ଏବଂ ସୂର୍ଯ୍ୟଙ୍କର ଗୋଟେ ପୁତ୍ର ହେଲା ମକରନ୍ଦ, ତାଙ୍କର ପୁତ୍ର ହେଲା କୁନ୍ଦ, କୁନ୍ଦର ପୁତ୍ର ମକରନ୍ଦ। ସେ ମକରନ୍ଦ ଦିନେ କପିଳ ମୁନିଙ୍କୁ ଖରାପ ବ୍ୟବହାର କରିଥିଲା, ଅସମ୍ମାନ କରିଥିଲା। କପିଳ ମୁନି ଯାଉଥିଲେ, ଆର୍ ମାୟା, ସୂର୍ଯ୍ୟ ଏବଂ ମାୟାଙ୍କର ପୁତ୍ର କୁନ୍ଦ, ହଁ କୁନ୍ଦ, କୁନ୍ଦର ପୁତ୍ର ମକରନ୍ଦ, ମାୟାଙ୍କର ନାତି, ସୂର୍ଯ୍ୟ ଏବଂ ମାୟାଙ୍କର ନାତି। ସେ ଦିନେ କପିଳ ମୁନିଙ୍କୁ ଦେଖିକରି ଅସମ୍ମାନ କରିଥିଲା, ଅଭଦ୍ର ବ୍ୟବହାର କଲା। ତେଣୁ କପିଳ ମୁନି ଅଭିଶାପ ଦେଇଯାଇଥିଲେ, ଯା ତୁଇ ରାକ୍ଷସ ହେଇଯା ବୋଲିକରି। ତ ସେ ଅକ୍ଷୟ କୁମାରୀ କରି ଜନ୍ମ ହେଇଥିଲା ଏବଂ ସେତେବେଳେ ଉଦ୍ଧାରର ମାର୍ଗ ପଚାରିଥିଲା। ସେ କହିଥିଲେ ଏମିତି ଏମିତି ରାମଦୂତ ଆସିବେ ଆଉ ତାକୁ ଉଦ୍ଧାର କରିବେ ବୋଲି। ତେଣୁ ତାଙ୍କର ହାତେ ଉଦ୍ଧାର କରି ଅକ୍ଷୟ କୁମାର ମୁକ୍ତିପ୍ରାପ୍ତ ହେଇଗଲା। କାଞ୍ଚନ ଅକ୍ଷୟ କୁମାର ଜ୍ୟେଷ୍ଠ ପତ୍ନୀ ସମସ୍ତେ ବହୁତ ବ୍ୟାକୁଳ ହେଲେ, ମନ୍ଦୋଦରୀ ବହୁତ ବ୍ୟାକୁଳ ହେଲେ। ରାବଣ ସମସ୍ତଙ୍କ ଧୈର୍ଯ୍ୟ ଧରଲା, ବିକଲ ନେଇ ହିଅ, ଦେଖ ମୁଇଁ କାଣା କରୁଛେଁ ଯେ ବେଲା। ଆମେ ପାଠ କଲୁ 18 ନମ୍ବର ଦୋହା। ରାବଣ ଜାଣିଗଲା ରାକ୍ଷସମାନଙ୍କର ଉଦ୍ଧାର ସମୟ ଆସିଗଲା, ମୋର ବି ଉଦ୍ଧାର ସମୟ ଆସିଗଲା। ତେଣୁ ସମସ୍ତଙ୍କୁ ମୁଁ ଏକଲା କାଁ ଯେ ଉଦ୍ଧାର ହେବି, ମୋର ପରିବାର ସମସ୍ତ ବଂଶ ସମସ୍ତଙ୍କୁ ଉଦ୍ଧାର କରିବି। ଯିଏ ଭଗବାନଙ୍କର ଭଜନ କରି କରି ଉଦ୍ଧାର ହେବା ତ ଠିକ୍ କଥା, ତାକେ ଛାଡ଼ିଦେବି। ଯଦି ନେଇ କରବା ଶତ୍ରୁତା କରି କରି ମୁଇଁ ଯଦି ଯାଇକରି ଯୁଦ୍ଧ କରିଦେବି ଏକଲା ମରିଯିବି, ବାକି ମୋର ବଂଶ କିଏ ବି ଉଦ୍ଧାର ନେଇ ହେବ। ନିଜର ପରିବାରର ନିଜର ବଂଶର ଉନ୍ନତି ମଙ୍ଗଳ ଚିନ୍ତା କରିବା କର୍ତ୍ତବ୍ୟ ସମସ୍ତଙ୍କର। ଯିଏ ରାଜ୍ୟର, ଯିଏ ଦେଶର, ଯିଏ ଘରର ପରିବାରର ଗାଁର ଯିଏ ମୁଖ୍ୟ ହେଇଥିସି, ସବୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରବାର ତାର ଗୋଟେ କର୍ତ୍ତବ୍ୟ ଏ। ତେଣୁ ରାବଣ ଚିନ୍ତା କରୁଛେ, ମୁଇଁ ଖାଲି ରାମଙ୍କର ହାତେ ମରିକରି ଉଦ୍ଧାର ହେଇଗଲେ ନେଇ ହେ, ଏମାନେ ଅସୁରୀ କରି ପଡ଼ିଥିବେ, ଏମାନଙ୍କୁ ଉଦ୍ଧାର କରିବି, ତାର ପଛେ ଯାଇକରି ମୁଇଁ ଉଦ୍ଧାର ହେବି। ରାବଣ ଚିନ୍ତା କରିଥିଲେ ଗୋଟେ ଗୋଟେ କରି ସବକେ ମରେଇଛେ। ଆଜି ଲାଗି ଏତିକି। ଜୟ ଶ୍ରୀରାମ।